ବଡ଼ ଭୁଲ କରିବସିଲେ ଫିଲ୍ମ ମେକର ରୋହିତ ସେଟ୍ଟୀ। ଖତରୋଁ କେ ଖିଲାଡୀ ସୋ'ର କଲେ ଖୁଲାସା, କହିଦେଲେ କିଛି ଏମିତି। ଗଣମାଧ୍ୟମ ସହିତ ଆଲୋଚନା ବେଳେ ରୋହିତ ସେଟ୍ଟୀ ଖତରୋଁ କେ ଖିଲାଡୀ ସିଜନ୍ 12ର ଅନେକ ଗୁପ୍ତ କଥା କହିଦେଇଛନ୍ତି ଆଉ ଫେଭରେଟ୍ କଣ୍ଟେଷ୍ଟାଣ୍ଟଙ୍କ ନାଁ ମଧ୍ୟ ଖୁଲାସା କରିଛନ୍ତି। ଆଉ ଏହି ଖୁଲାସାରୁ ସ୍ପଷ୍ଟ ହୋଇଛି ଯେ ଟିଭିର ପପୁଲାର ଆକ୍ଟ୍ରେସ୍ ଏବଂ ବିଗ୍ ବସ୍ 14ର ୱିନର ରହିଥିବା ରୁବିନା ଦିଲାଇକ ତାଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଏବଂ ସେହି ସୋ'ର ବିଜେତା ହେବାର ଚାନ୍ସ ରହିଛି। ଅନେକ ଦିନରୁ ଖବର ଆସୁଥିଲା କି ରୁବିନା ଏହି ସୋ'ରୁ ଆଉଟ୍ ହୋଇସାରିଛନ୍ତି। ତାଙ୍କର ତାରିଫ କରି ରୋହିତ କହିଛନ୍ତି, ରୁବିନା ପ୍ରତି ଷ୍ଟଣ୍ଟକୁ ନା କେବଳ ପରଫର୍ମ କରନ୍ତି, ବରଂ ପରଫେକ୍ସନ ସହିତ ନିଜର ବେଷ୍ଟ ଦେଉଛନ୍ତି। ଏଥିସହିତ ସେ ଭାବୁଛନ୍ତି କି ରୁବିନା ଟପ୍ 5ରେ ନିଜର ଜାଗାକୁ ଅତି ଆରାମରେ ବନାଇ ପାରିବେ। ଏଥିରୁ ଜଣାପଡୁଛି କି ସେ ହିଁ ଏହି ସୋ'ର ୱିନର ହେବେ। ତେବେ ବିଗ୍ ବସ୍ ବ୍ୟତୀତ ଖତରୋଁ କେ ଖିଲାଡୀ ଏକ ଏମିତି ରିଆଲିଟି ସୋ, ଯାହାର ଅପେକ୍ଷା ଦର୍ଶକ ଅତି ଉତ୍କଣ୍ଠାର ସହିତ କରିଥାନ୍ତି। ଏହି ସୋ ମାଧ୍ୟମରେ ଫ୍ୟାନ୍ସ କଳାକାରମାନଙ୍କୁ ଅତି ନିକଟରୁ ଜାଣିପାରନ୍ତି। ରୋହିତ ସେଟ୍ଟୀ ଏହି ଖତରନାକ ଷ୍ଟଣ୍ଟ ବେସ୍ଡ ଶୋକୁ ଆସି ଟିଭିର ଅନେକ କଳାକାର ନିଜର ବାହାଦୁରୀ ଦେଖାନ୍ତି ଆଉ ଲୋମଟାଙ୍କୁରା ଟାସ୍କ ମଧ୍ୟ ପୂରା କରନ୍ତି। 2 ସପ୍ତାହ ପରେ ଖତରୋଁ କେ ଖିଲାଡୀର 12ତମ ସିଜନ୍ ଆସିବାକୁ ଯାଉଛି ଆଉ ବର୍ତ୍ତମାନ ସମୟରେ ଏହି ସୋ'ର ସୁଟିଂ ପୁରା ଜୋରସୋରରେ ଜାରି ରହିଛି। ଏହା ଲଞ୍ଚ ହେବା ପୂର୍ବରୁ ସୋ'ର ହୋଷ୍ଟ ତଥା ବଲିଉଡର ଜଣାଶୁଣା ଫିଲ୍ମ ମେକର ରୋହିତ ସେଟ୍ଟୀ ଏହି ସୋ'ର ୱିନର କିଏ ହେବ କିଛି ଏମିତି ଇସାରା ଦେଇ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।